ନ୍ୟୁଜ୍ ସେଭେନର ମହାପ୍ରଭାବ। ଚୌଦ୍ୱାର ଜେଲ୍ରୁ ଅପରାଧୀଙ୍କ ଫଟୋ ଭାଇରାଲ ଘଟଣାର ହେବ ତଦନ୍ତ। ସୋସିଆଲ ମିଡିଆରେ ଚୌଦ୍ୱାର ଜେଲ୍ ଭିତରୁ ଦୁର୍ଦ୍ଦାନ୍ତ ଅପରାଧୀ ଦଶହରା ଶୁଭେଚ୍ଛା ଦେବାର ଖବର ନ୍ୟୁଜ୍ ସେଭେନରେ ପ୍ରସାରଣ ହେବା ପରେ ଘଟଣାର ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଜେଲ୍ ଡିଜି ସତ୍ୟଜିତ ମହାନ୍ତି। ପୂଜା ପୂର୍ବରୁ କଟକ ଜିଲ୍ଲାପାଳ, ପୋଲିସ କମିଶନର ଏବଂ ଡିସିପି ଜେଲ୍ ପରିଦର୍ଶନ କରିବା ସତ୍ତ୍ୱେ ଅପରାଧୀ କିଭଳି ଭାବେ ଜେଲ୍ ଭିତରେ ଖୁଲ୍ଲମ ଖୋଲା ଆଣ୍ଡ୍ରଏଡ୍ ଫୋନ୍ ବ୍ୟବହାର କଲେ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ହାପି ଦଶହରା। ଜେଲ୍ ଭିତରୁ ଦୁର୍ଦ୍ଦାନ୍ତ ଅପରାଧୀର ଦଶହରା ଶୁଭେଚ୍ଛା, ତା ପୁଣି ସୋସିଆଲ ମିଡିଆରେ। ଗତ ଦଶହରା ଦିନ ଦୁର୍ଦ୍ଦାନ୍ତ ଅପରାଧୀ କଟକର ରାଜାବସ୍ତିଆ ଡିକ୍ ରାହୁଲ ନାମକ ଫେସବୁକ୍ ଆକାଉଣ୍ଟରେ ଏହି ଶୁଭେଚ୍ଛା ଜଣାଇଛି। ଏହା ସହ 12ଟି ଫଟୋ ମଧ୍ୟ ଅପଲୋଡ କରିଛି। ଏହି ଫଟୋରେ ରାଜା ସହ ରହିଛି ବୋମା ମାଡ଼ କରି ଲାଲବାଗ ଥାନା ପୋଲିସ ଦ୍ୱାରା ଗିରଫ ଦୁର୍ଦ୍ଦାନ୍ତ ଅପରାଧୀ ହାଡ଼ିଆ ଓରଫ ପ୍ରକାଶ ବେହେରା। ଗତ ଜୁଲାଇ ମାସରୁ ଫେଜ୍ 2 ଥାନା ପୋଲିସ ଦ୍ୱାରା ଗିରଫ ହୋଇ ରାଜାବସ୍ତିଆ ଜେଲ୍ରେ ରହିଥିବା ବେଳେ ଅଗଷ୍ଟ ମାସରେ ହାଡ଼ିଆ ଗିରଫ ହୋଇ ଜେଲ୍ରେ ରହିଛି। ଜେଲ୍ ଭିତରୁ ଫେସବୁକ୍ରେ ଅପରାଧୀ ଏଭଳି ଶୁଭେଚ୍ଛା ଜଣାଇବା କର୍ତ୍ତୃପକ୍ଷଙ୍କ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଜେଲଟା ହେଉଛି କ୍ରିମିନାଲଙ୍କର ଗୋଟେ ଆଡ୍ଡାସ୍ଥଳୀ ପାଲଟିଗଲାଣି। କାହିଁକି ନା ଧରନ୍ତୁ ସେ ବାହାରେ ଥାନ୍ତେ, ତାହେଲେ କେଉଁଠି ଲୁଚି ଛପିକି କାରବାର କରୁଥାନ୍ତେ ବା ଆଣ୍ଡ୍ରଏଡ଼ ସେଟ୍ ୟୁଜ୍ କରୁଥାନ୍ତେ, ତାଙ୍କର ବଟି ଆଦାୟ କରୁଥାନ୍ତେ, ଏସବୁ ଜିନିଷ ଚାଲୁଥିଲା। ବର୍ତ୍ତମାନ ଜେଲଟା ତାଙ୍କର ଆଡ୍ଡାସ୍ଥଳୀ, ସେଠି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତାହେଲେ ଆଣ୍ଡ୍ରଏଡ଼ ସେଟ୍ କାହିଁକି ଆନ୍ତା, କାହିଁକି ଏମାନେ ତାଙ୍କର ଫଟୋ ଭାଇରାଲ କରନ୍ତେ? ତା ମାନେ ସେଟା ଗୋଟେ ତାଙ୍କର ବିଜନେସ୍ ସେଣ୍ଟର ପାଲଟିଗଲାଣି। ସେଥିରେ କ୍ରାଇମର୍ସ ମାନେ ବଢ଼ିଆ, ତାଙ୍କର ସବୁଠୁ ଯଦି କୌଣସି ବ୍ୟବସ୍ଥା ଥାଏ ସେଟା ହେଲା ଜେଲ୍। ଜେଲ୍ ଭିତରେ ରହି ସେ ତାଙ୍କର ଏଟା ରାଜାପ୍ରସାଦ ଭଳିଆ ସେମାନେ ତାକୁ ବ୍ୟବହାର କରୁଛନ୍ତି। ସେଥିରେ ବଟିଠୁ ଆରମ୍ଭ କରିକି ଆପଣଙ୍କର ଟେଣ୍ଡରଠୁ ଆରମ୍ଭ କରି ସବୁ ମାଫିଆ କାମ ସେଇଠି ହିଁ ଚାଲୁଛି।
ଜେଲ୍ ଭିତରେ ଚାଲିଛି କ'ଣ? ଅପରାଧୀଙ୍କ ହାତକୁ ଆଣ୍ଡ୍ରଏଡ୍ ମୋବାଇଲ ଆସିଲା କେମିତି? ଅପରାଧୀ ଜେଲ୍ କର୍ମଚାରୀଙ୍କ ମଧ୍ୟରେ ସଲାସୁତୁରା ନେଇ ପୂର୍ବରୁ ମଧ୍ୟ ଅନେକ ଥର ପ୍ରଶ୍ନ ଉଠିଛି। ତେବେ ଜେଲ୍ ଅଧୀକ୍ଷକଙ୍କ କହିବା କଥା, ଦଶହରା ସମୟରେ ପୂଜା ଚାଲିଥିବାରୁ କୌଣସି ଷ୍ଟାଫ୍ ଫଟୋ ଉଠାଇଥାଇ ପାରନ୍ତି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଜେଲ୍ ଡିଜି।
ଏ ନାଇଁ, ସେ ୱାର୍ଡର ମାନେ ଫଟୋ ଗୋଟେ ପୂଜା ଯୋଉ ହଉଥିଲା, ଆଉ ରିସେଣ୍ଟ ଦଶହରା ପୂଜା ହଉଥିଲା, ଏମାନେ ସବୁ ବସିଛନ୍ତି, କିଏ ଫଟୋ ଗୋଟେ ଉଠେଇ ଦେଇଛନ୍ତି। ଆମ ୱାର୍ଡର ମାନେ ଫଟୋ ଉଠେଇଛନ୍ତି ନା, ଆଉ କିଏ ଉଠେଇବ କାହିଁକି? ଆଉ କିଏ ଉଠେଇ ନାହାନ୍ତି। ସବୁ ତ ବହୁତ ଲୋକ ତା ଯାଉଥିଲେ ବୁଲିବା ପାଇଁ, ସେମିତି ଯାଉଥିଲେ। ଆମ ୱାର୍ଡର ଷ୍ଟାଫ୍ ମାନେ ଯାଇଥିଲେ, ମାନେ ଯୋଉ ଷ୍ଟାଫ୍ ମାନେ ଯୋଉ ସେମାନେ ଯାଇକି ବୁଲୁଥିଲେ। ଯୋଉମାନେ ଅଫ୍ ଡ୍ୟୁଟି ଷ୍ଟାଫ୍, ଅଫ୍ ଡ୍ୟୁଟି, ଯୋଉମାନେ ଡ୍ୟୁଟି ନଥିଲା ସେମାନେ ଟିକେ ବୁଲି ଯାଇଛନ୍ତି। ସେ ଗୋଟେ ଫଟୋ କଣ ଉଠେଇ ଦେଇଥିବ, ଆଉ ଷ୍ଟାଫ୍ ମାନେ କଣ ବୁଲିବାକୁ ଯିବାକୁ ମନା କରି ଆଉ ବାହାର ଲୋକ ଛାଡ଼ିବେନି।
ଜେଲରେ ଯୋଉମାନେ ରହନ୍ତି ସେମାନଙ୍କର ପୂଜା ଗୋଟେ ହୁଏ, ଭିତରେ ହୁଏ, କିନ୍ତୁ ସେ ବସି ବସିକିରି ଫଟୋଟା ବାହାରେ ବାହାରିବାଟା ମୁଁ ଦେଖିଥିଲି। ସେଟା ଟିକେ ପଚାରେ, ସେ ଯୋଉ ସୁପରିଟେଣ୍ଡେଣ୍ଟ ହେରିକାଙ୍କୁ ପଚାରେ, ପଚାରିଲା ପରେ କହିବା। ଯଦି ଏଇଟା ଏମିତି ହେଇଥିବ, ନିଶ୍ଚିତ ଭାବରେ ଆମେ କିଏ ଦାୟୀ ସେଥିପାଇଁ ନିଶ୍ଚିତ ଭାବରେ ଏନକ୍ୱାରିଟି କରେଇବି।
ପୂଜା ପୂର୍ବରୁ କଟକ ଜିଲ୍ଲାପାଳ, ପୋଲିସ କମିଶନର, ଡିସିପି ଜେଲ୍ ପରିଦର୍ଶନ କରିଥିଲେ। ହେଲେ ଜେଲ୍ ଭିତରେ ଅପରାଧୀ ଯେଭଳି ବେଧଡ଼କ ଭାବେ ବେଆଇନ କାର୍ଯ୍ୟ ଚଳାଇଛନ୍ତି, ତାକୁ ଦେଖିବା ପରେ ଲାଗୁଛି ତାର ପ୍ରଭାବ ଅପରାଧୀ ଏବଂ ଜେଲ୍ କର୍ମଚାରୀଙ୍କ ଉପରେ ଆଦୌ ପଡ଼ିନି। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।